ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁଟା AEC ଅଛି, ଆମର AEC paper ପରିଶୁଦ୍ଧ ଭାଷା ଓ ଲିଖନ ଧାରା ହେଲା। AEC Odia compulsory ସମସ୍ତ ପାଇଁ ରହିବ। ପରିଶୁଦ୍ଧ ଭାଷା ଓ ଲିଖନ ଧାରାର ଆମେ କ୍ଲାସ୍ କରିବା। ତ ଆଜି ଏହି ଭିଡ଼ିଓରେ ଆମେ ୟୁନିଟ୍ 2ର କ୍ଲାସ୍ କରିବା, ଯେଉଁଟା ଆମର ରହିବ ବାକ୍ୟ ଗଠନର ରୀତି ଓ ପ୍ରକାରଭେଦ। ଆମେ ଆଜି ଭିଡ଼ିଓରେ ଆମେ ବାକ୍ୟ ଗଠନର ରୀତି ପଢ଼ିବା। ତ ସମ୍ପୂର୍ଣ୍ଣ ନୋଟ୍ ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୋଟ୍ ନେଇ ଆସିଛି। ଏଇ ନୋଟ୍ ଆପଣମାନେ କରିନେବେ, ଦେଖିବେ ଲଙ୍ଗ କ୍ୱେଶ୍ଚନ୍ ୟା ଉପରେ ପକେଇବ, ବାକ୍ୟ ଗଠନର ରୀତି ଆଉ ପ୍ରକାରଭେଦ ଉପରେ ପକେଇବ। ତ ଆପଣମାନେ ଏଇ ନୋଟ୍ଟିକୁ ନୋଟ୍ କରିନିଅନ୍ତୁ, ଦେଖିବେ ଏକ୍ଜାମର ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ନୋଟ୍ କରିନେବେ। ଆଜି ପଢ଼ିବା, ଏଇଟା ଆମର ୟୁନିଟ୍ 2ର ରହିବ ଆଉ ତୃତୀୟ ଏକକର ହେଲା। ଆଜି ଏ ଭିଡ଼ିଓରେ ପଢ଼ିବା ବାକ୍ୟ ଗଠନର ରୀତି। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ତା ସହିତ କିପରି ଗୋଟେ ଶୁଦ୍ଧ ବାକ୍ୟ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ଟିକେ ଘୁରେଇକି, କିପରି ଏକ ଶୁଦ୍ଧ ବାକ୍ୟ ଗଠନ କରାଯାଇପାରିବ ତାର ନିୟମ ଗୁଡ଼ିକ ଲେଖ କି ଏଭଳିଆ ବି କିଛି କ୍ୱେଶ୍ଚନ୍ ଆସିପାରେ ଘୁରେଇକି। ତ ଲଙ୍ଗ କ୍ୱେଶ୍ଚନ୍ ଏଟା ଆସିବ, ତ ଆପଣମାନେ ଭଲ ଭାବରେ ପଢ଼ିଥିବେ ଏଟା। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ବାକ୍ୟ ଗଠନ ରୀତିର। କୁହାଯାଇଛି, ଗୋଡ଼ ଥିଲେ ଚାଲୁ ହୁଏ, ମାତ୍ର ହାତ ଥିଲେ ଲେଖି ହୁଏ ନାହିଁ। କ'ଣ କୁହାଯାଇଛି ନା, ଗୋଡ଼ ଥିଲେ, ଯାହାର ଗୋଡ଼ ଅଛି, ତ ଗୋଡ଼ ଅଛି ଆମେ ଚାଲିପାରିବା, କିନ୍ତୁ ହାତ ଥିଲେ ଲେଖି ହେବନି ଯେତେ ପର୍ଯ୍ୟନ୍ତ ଆମେ ଲେଖି ନ ଜାଣିଛନ୍ତି। ସେହିପରି ପାଟି ଥିଲେ କହି ହୁଏ, ମାତ୍ର କହିବା ଜଣା ନଥିଲେ ଶୁଦ୍ଧ ବାକ୍ୟ ପ୍ରକାଶ କରିହୁଏନି। ଯାହାର ପାଟି ଅଛି ସେମାନେ କିଛି ବି ଶବ୍ଦ କରିପାରିବେ, ପାଟି ଅଛି ମାନେ କହିହେବ। କିନ୍ତୁ ଯଦି ଆମେ ଶୁଦ୍ଧ ଭାଷା ଜାଣିନଥିବା, ତାହେଲେ ଆମେ ଶୁଦ୍ଧ ବାକ୍ୟ କହିପାରିବାନି। ଆମେ ବାକ୍ୟ କହିପାରିବା, କିନ୍ତୁ ଶୁଦ୍ଧ ବାକ୍ୟ କହିପାରିବାନି। ଏଥିପାଇଁ ଏଠାରେ ବାକ୍ୟର ପ୍ରାଥମିକ ଉପାଦାନ ଗୁଡ଼ିକ କିପରି ଭାବରେ ବାକ୍ୟ ସ୍ଥାନ ପାଇଁ, ବାକ୍ୟରେ ସ୍ଥାପନ ପାଇଁ ଶୁଦ୍ଧ ବାକ୍ୟ ଗଠନ କରାଯାଏ, ତାହା ଜାଣିବା ନିହାତି ଆବଶ୍ୟକ। ତେଣୁ ଏଠି କୁହାଗଲା, ଯଦି ଆମେ ପାଟି ଥିଲେ ତ ଆମେ କଥା କହିପାରିବା, କିନ୍ତୁ ଯଦି ଶୁଦ୍ଧ ବାକ୍ୟ ଜାଣିନଥିବା ତାହେଲେ ଶୁଦ୍ଧ ବାକ୍ୟ ପ୍ରକାଶ କରିପାରିବାନି। ତ ସେଇଭଳି ଏଠି କେମିତି ଗୋଟେ ଶୁଦ୍ଧ ବାକ୍ୟ ଗଠନ କରାଯିବ ତାହା ଜାଣିବା ନିହାତି ଆବଶ୍ୟକ। ତ ଏଇ ଦିଗ ପ୍ରତି ଆମେ ଧ୍ୟାନ ଦେବା, ଯାହାଦ୍ୱାରା କି ଆମେ ଶୁଦ୍ଧ ବାକ୍ୟ ଗଠନ କରିପାରିବା। ପ୍ରଥମେ କ'ଣ ଏଇଭଳିଆ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଆସିବ, ବାକ୍ୟ ଗଠନ ରୀତି ଲେଖ କି ଶୁଦ୍ଧ ବାକ୍ୟ କିପରି ଗଠନ କରାଯିବ ଲେଖ। ତ ଆପଣମାନେ ଏଇଭଳିଆ ପଏଣ୍ଟ ଦେବେ ହେଲା। ଏଠି ପ୍ରଥମ ପଏଣ୍ଟ ଆସୁଛି ପଦ ସଂସ୍ଥାପନ। ପଦ ସଂସ୍ଥାପନ କ'ଣ? ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ, ଯାହା ପ୍ରକୃତ ମୂଳ ଉପାଦାନ ହେଉଛି ଶବ୍ଦ। ତାହେଲେ ପଦ ହେଉଛି କ'ଣ? ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ, ଯାହାର ମୂଳ ଉପାଦାନ ଶବ୍ଦ। ଏଠି ମୂଳ ଉପାଦାନ ଶବ୍ଦ କାହିଁ କହିଲା? ଶବ୍ଦକୁ ନେଇକି ହିଁ ପଦ ହୋଇଥାଏ। ତେଣୁ ଏଠି କହିଲା, ଯାହାର ପ୍ରକୃତ ମୂଳ ଉପାଦାନ ହେଉଛି ଶବ୍ଦ। ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାହା ପଦ ହୋଇଯାଏ। ଯଦି ଶବ୍ଦ ଆମେ ବାକ୍ୟରେ ବ୍ୟବହାର କରିବା, ତାହେଲେ ସେଇଟା ଗୋଟିଏ ଗୋଟିଏ ପଦ ହେଇଯିବ। ଗୋଟିଏ ସାଧାରଣ ବାକ୍ୟକୁ ବ୍ୟବଚ୍ଛେଦ କଲେ ବିଭିନ୍ନ ପ୍ରକାର ପଦ ମିଳେ। ପ୍ରତ୍ୟେକ ପଦ ବାକ୍ୟରେ ପ୍ରଯୁକ୍ତ ନହେଲେ ତାହା ଶବ୍ଦ ହୋଇଯାଏ। ଦେଖନ୍ତୁ, ଗୋଟିଏ ଯଦି ସାଧାରଣ ବାକ୍ୟକୁ, ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟକୁ ଆମେ ବ୍ୟବଚ୍ଛେଦ ମାନେ ଅଲଗା ଅଲଗା କରିବା, ତାହେଲେ ସେଠି କ'ଣ ହେବ? ବିଭିନ୍ନ ପଦ ମିଳିବ। ପ୍ରତ୍ୟେକ ପଦ ବାକ୍ୟରେ ପ୍ରଯୁକ୍ତ ହେଲେ ତାହା ଶବ୍ଦ ହୋଇଯାଏ। ଯଦି ପଦକୁ ଆମେ ବାକ୍ୟରେ ପ୍ରଯୁକ୍ତ କରିବା, ତାହେଲେ ସେ ଶବ୍ଦ ହୋଇଯାଏ। ଏଇଠି ଗୋଟେ ଉଦାହରଣ ଦେଲା, ଗଜାନନ ଓ ପଞ୍ଚାନନ ପ୍ରଥମ କରି ଗାଁରୁ ରାଜଧାନୀ ଗଲେ। ଏଇ ବାକ୍ୟରେ ଗଜାନନ ହେଉଛି, ଗଜାନନ ଓ ପଞ୍ଚାନନ ପ୍ରଥମ କରି ଗାଁରୁ ରାଜଧାନୀ ଗଲେ। ରାଜଧାନୀ ଏଇଠି ଥିବ ଗଲେ, ଦେଖନ୍ତୁ ଅଛି ଗଲେ। ଏଠିରେ ଆଠ ଗୋଟି ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ଏଇ ଯେଉଁ ଆଠ ଗୋଟି ପଦ, ଏଗୁଡ଼ାକ ସବୁ ମିଳିତ ହୋଇଛି, ମିଳିତ ହୋଇକି ଗୋଟେ ବାକ୍ୟ ଗଠନ କରାଯାଇଛି ହେଲା। ଏଇ ଆଠ ଗୋଟି ପଦ ମିଶିଲା, ତାକୁ ବାକ୍ୟ ଗଠନ, ଏଇଟା ବାକ୍ୟ ଗଠନ ହେଇଛି। ତାକୁ ବ୍ୟବଚ୍ଛେଦ କଲେ, ଏଇ ଗୋଟିଏ ବାକ୍ୟକୁ ଆମେ ବ୍ୟବଚ୍ଛେଦ କଲେ ଆମକୁ କେତୋଟି, ଆଠଟି ଆମକୁ ପଦ ମିଳିଲା। ତ ଏଥିରେ ଗଜାନନ ପଞ୍ଚାନନ ଉଭୟ ହେଲେ କର୍ତ୍ତାପଦ ଏବଂ ଗଲେ ହେଉଛି କ୍ରିୟାପଦ। ଏଇ ଯେଉଁ ପଦର ଗଜାନନ ପଞ୍ଚାନନ ହେଉଛନ୍ତି କ'ଣ? କର୍ତ୍ତାପଦ। ଆଉ ଯେଉଁ ଗଲେ ସେଇଟା ହେଉଛି ଆମର କ୍ରିୟାପଦ। ଓ ହେଉଛି ସଂଯୋଗ ଅବ୍ୟୟ। ଓ କ'ଣ କରୁଛି? ଓ ସଂଯୋଗ କରୁଛି। ତେଣୁ ଅଟା ହେଉଛି ସଂଯୋଗ ଅବ୍ୟୟ। ବାକ୍ୟରେ କର୍ତ୍ତାପଦ ସମାପିକା କ୍ରିୟା ରହିଛି। ଉପରୋକ୍ତ ପଦ ଗୁଡ଼ିକ ବାକ୍ୟ ଗଠନ କଲାବେଳେ ମଧ୍ୟ ବଦଳିଯାଏ। ଏଇସବୁ ପଦ ଗୁଡ଼ାକ କ'ଣ ବାକ୍ୟ ଗଠନ କଲାବେଳେ ବଦଳିଯାଏ। ବଦଳେଇକି ବି ଆମେ ବାକ୍ୟ କରିପାରନ୍ତି। ଯେମିତି ଏଠି ଉଦାହରଣ କ'ଣ? ପ୍ରଥମ କରି ଗଜାନନ ପଞ୍ଚାନନ ଗାଁରୁ ରାଜଧାନୀ ଗଲେ। ପ୍ରଥମ କରି ଗାଁରୁ ପଞ୍ଚାନନ ଓ ଗଜାନନ ରାଜଧାନୀ ଗଲେ। ତାହେଲେ ଏ ବାକ୍ୟକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ବାକ୍ୟରେ ତିନି ଗୋଟି କର୍ତ୍ତାପଦ ଓ କ୍ରିୟାପଦ ସହିତ ଅନ୍ୟ ପଦ ରହିଛି। ପଦ ଗୁଡ଼ିକ ସ୍ଥାନ ପରିବର୍ତ୍ତନ ହୋଇଗଲେ ମଧ୍ୟ ବାକ୍ୟ ଅର୍ଥ ସ୍ଥିର ରହେ। ଯଦି କର୍ତ୍ତା ପଦର, ଦେଖନ୍ତୁ, ପଦ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ଯଦି ବି ଆମେ କରିଦେବା, ତାହେଲେ ବାକ୍ୟର ଅର୍ଥ ସ୍ଥିର ରୁହେ। ଯେମିତି ଏଇଠି କ'ଣ କରାଯାଇଛି? ଏଇଠି ସ୍ଥାନ ପରିବର୍ତ୍ତନ କରାଯାଇଛି, କିନ୍ତୁ ଅର୍ଥଟା ସ୍ଥିର ରହୁଛି। କିଛି ସ୍ଥାନରେ କ'ଣ ହୁଏ, ମାତ୍ର ଏକ ପଦ ଗୁଡ଼ିକ ଅତି ବିପର୍ଯ୍ୟୟର ଭାବରେ ପ୍ରୟୋଗ କଲେ ତାହା ଅର୍ଥବୋଧକ ହୋଇନଥାଏ, ବୁଝିବାରେ ସମସ୍ୟା ସୃଷ୍ଟି କରେ। ଦେଖନ୍ତୁ, ଏଇଠି ଉଦାହରଣ ଦେଲା କ'ଣ? ପ୍ରଥମ କରି ଗଜାନନ ଗଲେ ଓ ପଞ୍ଚାନନ ଗାଁରୁ ରାଜଧାନୀ। ଏଇସବୁ କ'ଣ? ଏଇସବୁ ବ୍ୟବଚ୍ଛେଦ ହେଇଛି ଅତି ବିପର୍ଯ୍ୟୟ ସହିତ। ଏଇଗୁଡ଼ା ପଦଟା ବାକ୍ୟରେ ପ୍ରୟୋଗ କରିବା ପାଇଁ ଆମେ ଚେଷ୍ଟା କଲେ ଯେତେବେଳେ, ଏଇଟା ହେବନି। କିନ୍ତୁ ଏଇଠି ଉଦାହରଣ ଦେଖନ୍ତୁ, ଏଠି ପ୍ରଥମ କରି ଗଜାନନ ପଞ୍ଚାନନ ଗାଁରୁ ରାଜଧାନୀ ଗଲେ, ଆଉ ପ୍ରଥମ କରି ଗାଁରୁ ପଞ୍ଚାନନ ଗଜାନନ ରାଜଧାନୀ ଗଲେ। ଏଇଟା କିନ୍ତୁ ଅର୍ଥ ସମାନ ହେଉଛି, କିନ୍ତୁ ଏଠି କ'ଣ ହେଇଛି ନା ବ୍ୟବିଚ୍ଛେଦ ହେଇକି ଅର୍ଥ ସବୁ ଠିକ୍ ସଠିକ୍ ପଦ ପରେ ପଦ ବସି ନାହିଁ, ସେଥିପାଇଁ ଏଇଟା ବାକ୍ୟ ହୋଇପାରିବନି, ହେଲା। ତ ଏଥିପ୍ରତି ଆମକୁ ଧ୍ୟାନ ଦେବାର ଅଛି। ତାପରେ କର୍ତ୍ତାପଦ ପ୍ରୟୋଗ। କର୍ତ୍ତାପଦ, ବାକ୍ୟରେ କର୍ତ୍ତାପଦ ମୁଖ୍ୟ ଉପାଦାନ। ବାକ୍ୟର ମୁଖ୍ୟ ଉପାଦାନ ହେଉଛି କର୍ତ୍ତାପଦ। ତେଣୁ କର୍ତ୍ତାପଦ ପ୍ରୟୋଗରେ ସାବଧାନ ହେବା ଜରୁରୀ। ବାକ୍ୟରେ କିପରି କର୍ତ୍ତାପଦ ଉପଯୁକ୍ତ ଭାବରେ ପ୍ରୟୋଗ କରାଯାଏ, ଏଠାରେ ତାହାର କେତେକ ଦୃଷ୍ଟାନ୍ତ ଦିଆଗଲା। ତ ଆପଣ ଏଇଭଳିଆ ଉଦାହରଣ ଦେବେ, ଯଥା କିମ୍ବା ଏଠି ଉଦାହରଣ ଲେଖିକି ଏଇଭଳିଆ ଲେଖିବେ। ଯେଉଁଭଳିଆ ନୋଟ୍ ଆପଣଙ୍କୁ ସେୟାର କରାଯାଉଛି, ଏଇଭଳିଆ ଲେଖିବେ, ଦେଖିବେ ଏକ୍ଜାମର ଭଲ ମାର୍କ ଆସିବ। ଯଦି 8 ମାର୍କ, ତାହେଲେ 8ରୁ 7.5 ପର୍ଯ୍ୟନ୍ତ ବି ମିଳିବ ଯଦି ଏଇଭଳିଆ ଲେଖୁଛନ୍ତି। ତାହେଲେ କିପରି କର୍ତ୍ତାପଦ ପ୍ରୟୋଗ କରାଯିବ, ଏଠି ଥିଲା ପ୍ରଥମେ। ଏଠି ଦେଖନ୍ତୁ, ଏଇଟା ଉପରେ ଯେଉଁଟା ଅଛି ଅଶୁଦ୍ଧ ବାକ୍ୟ, ତଳେ ଯେଉଁଟା ଅଛି ଶୁଦ୍ଧ ବାକ୍ୟ। ଏମିତି ସବୁ ଉଦାହରଣ ଦିଆହେଇଛି। ଆମ ବାପା ସହରରେ ରହେ। ଦେଖନ୍ତୁ, ଏଇଟା କେଉଁଠି ଚେଞ୍ଜ ହେଉଛି ଦେଖିବେ। ଆମ ବାପା ସହରରେ ରହନ୍ତି, ଏଇଟା ହେଉଛି, ଦେଖନ୍ତୁ, ଏଇ ଉପରଟା ହେଉଛି ଅଶୁଦ୍ଧି ବାକ୍ୟ, ଏଇଟା ହେଉଛି ଶୁଦ୍ଧ ବାକ୍ୟ। ତାପରେ ମୋ ବଡ଼ ମାମୁଁ ଆସି ପହଞ୍ଚିଲା। ଏଠି ମୋ ବଡ଼ ମାମୁଁ ଆସି ପହଞ୍ଚିଲେ, ଯେହେତୁ ବଡ଼ ମାମୁଁ ଜଣେ ଗୁରୁଜନ ଲୋକ, ତ ଏଠି ପହଞ୍ଚିଲା ବସିବନି, ପହଞ୍ଚିଲେ ବସିବ। ତାପରେ ଆମକୁ ଏଠୁ ବାହାରିବାକୁ ଅଧ୍ୟକ୍ଷ କହିଲୁ। ଅଧ୍ୟକ୍ଷ କହିଲୁ ହବ କି? ଅଧ୍ୟକ୍ଷ କହିଲେ। ତ ଏଇସବୁ ଶୁଦ୍ଧ ବାକ୍ୟ। ତ ଏପରି ଏଇଭଳି ଭାବରେ ଆମକୁ ଧ୍ୟାନ ଦେବାର ଅଛି ଶୁଦ୍ଧ ବାକ୍ୟ ପାଇଁ। ତାପରେ କ୍ରିୟାପଦ ପ୍ରୟୋଗ। ବାକ୍ୟରେ କ୍ରିୟାପଦ ଅନ୍ୟତମ ମୁଖ୍ୟ ଉପାଦାନ। ତେଣୁ କ୍ରିୟାପଦ ପ୍ରୟୋଗରେ ସାବଧାନ ହେବା ଜରୁରୀ। କ୍ରିୟାପଦ ପ୍ରୟୋଗ କଲାବେଳେ ବି ସାବଧାନ ହେବା ଜରୁରୀ, ନହେଲେ ଅଶୁଦ୍ଧ ବାକ୍ୟ ହୋଇଯିବ। ବାକ୍ୟରେ କିପରି କ୍ରିୟାପଦ ଉପଯୁକ୍ତ ଭାବରେ ପ୍ରୟୋଗ କରାଯାଏ, ଏଠାରେ ତାହାର କେତେକ ଦୃଷ୍ଟାନ୍ତ ଦିଆଗଲା। ଏଠି କ'ଣ ଦୃଷ୍ଟାନ୍ତ? ମୋ ସାର୍ ଆଜି ଆସିଛୁ, ଏଇଟା ହେଲା ଅଶୁଦ୍ଧ ବାକ୍ୟ। ତାକୁ ଶୁଦ୍ଧ ବାକ୍ୟ କେମିତି ହେବ? ମୋ ସାର୍ ଆଜି ଆସିଛନ୍ତି। ତ ସେଇପରି କିରେ ବାବୁନା, ତୁ ଏବେ କୁଆଡ଼େ ବାହାରିଛନ୍ତି? କିନ୍ତୁ ଏଠି କ'ଣ ହେବ? କିରେ ବାବୁନା, ତୁ ଏବେ କୁଆଡ଼େ ବାହାରିଛୁ? ତ ଏଇଭଳି ଆପଣ ନୋଟ୍ କରିବେ, ଏକ୍ଜାମର ବି ଏଇଭଳି ଲେଖିବେ। ତାପରେ ବଚନ ପ୍ରୟୋଗ। ବଚନ ପ୍ରୟୋଗ କ୍ଷେତ୍ରରେ ବି ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଗୋଟେ ଶୁଦ୍ଧ ବାକ୍ୟ ଗଠନ କରିବା। ତାହେଲେ କିପରି ବଚନ ପ୍ରୟୋଗ କରିବା? ବାକ୍ୟରେ କର୍ତ୍ତାପଦ ଥିବାରୁ ତଦ ଅନୁସାରେ ବଚନ ପ୍ରୟୋଗ କରିବାରେ ସାବଧାନ ହେବା ଉଚିତ। ବାକ୍ୟରେ ଯେହେତୁ କର୍ତ୍ତାପଦ ଅଛି, ସେ କର୍ତ୍ତାପଦ ଅନୁସାରେ ଆମେ ବଚନ ପ୍ରୟୋଗରେ ସାବଧାନ ହେବା ଉଚିତ। ବାକ୍ୟରେ କିପରି ଉପଯୁକ୍ତ ଭାବରେ ବିବେଚନା ବଚନ ପ୍ରୟୋଗ କରାଯାଏ, ଏଠାରେ ତାହାର କେତେକ ଦୃଷ୍ଟାନ୍ତ ଦିଆଗଲା। କିଭଳି? ଯଦୁ ଓ କୃଷ୍ଣ ସମସ୍ତେ ରାଜଧାନୀ ଗଲେ। ଦେଖନ୍ତୁ, ଯଦୁ ଓ କୃଷ୍ଣ ସମସ୍ତେ ହବନି, କାହିଁକିନା ଯଦୁ ଓ କୃଷ୍ଣ ତ ଦୁଇ ଜଣ। ତ ଏଠି କ'ଣ ହବ? ଯଦୁ ଓ କୃଷ୍ଣ ଦୁହେଁ ରାଜଧାନୀ ଗଲେ। ତାହେଲେ ଏଇଭଳି ଶୁଦ୍ଧ ବାକ୍ୟ, ଏଇସବୁ ପ୍ରତି ଆମକୁ ଧ୍ୟାନ ଦେବାର ଅଛି। ତାପରେ ଆପଣମାନେ ଏ କାମ କରିବୁ ନାହିଁ। କରିବୁ ନାହିଁ ହବନି, କରିବେ ନାହିଁ। ଆପଣମାନେ ଏ କାମ କରିବେ ନାହିଁ। ତ ଏଇଭଳିଆ ଉଦାହରଣ ଦେବେ। ଉଦାହରଣ ଦେଲେ ଟିକେ ମାର୍କ ଅଧିକ ମିଳେ। ତ ଆପଣମାନେ ଉଦାହରଣ ଦେବେ। ତାପରେ କାଳ ପ୍ରୟୋଗ। ବାକ୍ୟରେ କାଳ ପ୍ରୟୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତେଣୁ କାଳ ପ୍ରୟୋଗରେ ସାବଧାନ ହେବା ଜରୁରୀ। ବାକ୍ୟରେ କାଳ ପ୍ରୟୋଗ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରହୁଛି। ତେଣୁ ଶୁଦ୍ଧ ବାକ୍ୟ ପାଇଁ କାଳ ପ୍ରୟୋଗ ପ୍ରତି ମଧ୍ୟ ସାବଧାନ ହେବା। ବାକ୍ୟରେ ଉପଯୁକ୍ତ ଭାବରେ କିପରି କାଳ ପ୍ରୟୋଗ କରାଯାଏ, ଏଠାରେ ତାହାର କେତେକ ଦୃଷ୍ଟାନ୍ତ ଦିଆଗଲା, ତାର କେତେକ ଉଦାହରଣ ଦିଆଗଲା। କ'ଣ ଉଦାହରଣ? ଆସନ୍ତାକାଲି ଶରତ କଟକରୁ ଫେରିଲେ। ଏଇଟା ଦେଖନ୍ତୁ, ଏଇଟା ହେଲା ଅଶୁଦ୍ଧ ବାକ୍ୟ। ଏଠି ଶୁଦ୍ଧ ବାକ୍ୟ କେମିତି ହେବ? ଆସନ୍ତାକାଲି ଶରତ କଟକରୁ ଫେରିବେ। କାହିଁକିନା ଆସନ୍ତାକାଲି ଫେରିବେ, ତ ଫେରିଲେ କେମିତି ହେବ? ଏଠି ଫେରିବେ ହେବ। ତାପରେ ଗତକାଲି ତାଙ୍କ ମା ମରିଯିବେ। ମରିଯିବେ ନୁହେଁ, ଗତକାଲି ତାଙ୍କ ମା ମରିଗଲେ। ମରିଯିବେ ତ ମରିବା କଥା, କେମିତି ଗତକାଲି ମରିଯିବେ? ଏଠି ଗତକାଲି ଅଛି ମାନେ ଏଠି ମରିଗଲେ ହେବ। ତ ଏଇସବୁ ପ୍ରତି ଧ୍ୟାନ ଦେବେ। ତାପରେ ଆମ୍ଭେମାନେ ବର୍ତ୍ତମାନ କୁଆଡ଼େ ଯାଇଥିଲୁ? ଆମ୍ଭେମାନେ ବର୍ତ୍ତମାନ, ଏଠି ବର୍ତ୍ତମାନ କଥା କୁହାଯାଇଛି। କୁଆଡ଼େ ଯାଇଥିଲୁ ମାନେ ଏଟା କ'ଣ ଯେଉଁଟା ବିତି ଯାଇଛି ସେଟା ହେଇଯିବ। କିନ୍ତୁ ଏଠି କ'ଣ ଆମ୍ଭେମାନେ ବର୍ତ୍ତମାନ ଅଛି ମାନେ ଏଠି ହେବ ଯାଉଛନ୍ତି, ହେଲା। ତାପରେ ଏକ ପଦର ବାକ୍ୟ। ଏକ ପଦର ବି କିଛି ବାକ୍ୟ ହୋଇପାରେ। କେତେକ ପଦ ସମଷ୍ଟି ଏକ ବାକ୍ୟ ଗଢ଼ା ହୋଇଯାଇପାରେ ବୋଲି ଆମେ ଜାଣିଛନ୍ତି। ଗୋଟିଏ ପଦର ମଧ୍ୟ ବାକ୍ୟ ଗଢ଼ାଯାଏ।
ତାର ଉଦାହରଣ ଏଇଠି ପ୍ରଶ୍ନ। ପ୍ରଶ୍ନ କ'ଣ? ପ୍ରଶ୍ନ ଆସୁଛି କିଏ? ଆମକୁ ଜଣେ ପଚାରୁଛି କିଏ, ଆମେ କ'ଣ କହୁଛନ୍ତି? ମୁଁ। ସେଇଟା ଦେଖନ୍ତୁ, ସେଇଟା ଯେଉଁ ସମ୍ପୂର୍ଣ୍ଣ ବାକ୍ୟଟା କ'ଣ? ସେଠି କିଏ ଅଛି? ମୁଁ ଅଛି। ତାପରେ ଆହୁରି ସେମିତି ପ୍ରଶ୍ନ ଆସେ, ଖାଇଛୁ? ଆମେ କହୁଛନ୍ତି ହଁ। ତୁମେ ଖାଇଛ? ହଁ, ଖାଇଛି। ତ ସେଇଟାକୁ ଗୋଟିଏ ଗୋଟିଏ ପଦରେ ମଧ୍ୟ ବାକ୍ୟ ହେଇପାରୁଛି। ତାପରେ ଗୋଟିଏ ଶବ୍ଦରେ ମଧ୍ୟ ବାକ୍ୟ ହେଉଛି। ତାପରେ ଦାମ, ଆମେ କହୁଛନ୍ତି 10 ଟଙ୍କା। ତ ସେଇଠି କ'ଣ ଦାମ କେତେ? 10 ଟଙ୍କା। ସେଇଭଳିଆ ପ୍ରଶ୍ନ, କେତେବେଳେ? ଆମେ ଉତ୍ତର ଦେଉଛନ୍ତି 12ଟା ବେଳେ। ତ ଏଥିପ୍ରତି ଶୁଦ୍ଧ ବାକ୍ୟ ପାଇଁ ଧ୍ୟାନ ଦେବା ଉଚିତ। ତାପରେ ବାକ୍ୟ ସଂକ୍ଷେପଣ। କହିବା ବେଳେ ବା ବାକ୍ୟ ପ୍ରକାଶ କରିବା ବେଳେ ଏଣୁ ତେଣୁ ଗୁଡ଼ାଏ ପଦ ଅଥଚ ବ୍ୟବହୃତ ହୋଇ ବାକ୍ୟକୁ ଦୀର୍ଘ କରିଥାଏ। ଆମେ ଯେତେବେଳେ କହିଥାନ୍ତି, ସେଇ ଟାଇମ୍ରେ କ'ଣ ହୁଏ ନା ଏଣୁ ତେଣୁ ବାକ୍ୟ କିଛି ଥାଏ ଯେଉଁଗୁଡ଼ାକ ବାକ୍ୟକୁ ଦୀର୍ଘ କରିଥାଏ, ମାନେ ବାକ୍ୟକୁ ବଡ଼ କରିଥାଏ। ସାବଧାନତା ଅବଲମ୍ବନ କଲେ ହୁଏତ ଏଇସବୁକୁ ଏଡ଼ାଇ ଦିଆଯାଇପାରିବ। ଯଦି ଆମେ ସାବଧାନ ସହିତ ବାକ୍ୟଟା ଗଠନ କରିବା, ତ ଏଇସବୁ ପ୍ରତି ଆମେ ସାବଧାନ ହେବା, ତାହେଲେ ଏସବୁ ସମସ୍ୟାକୁ ଏଡ଼େଇ ଦେଇପାରିବା। ବାକ୍ୟ ଗଠନ ବେଳେ ସଂକ୍ଷେପଣ ରୀତିଟି ଗ୍ରହଣୀୟ। ବାକ୍ୟ ରଚନା ସନ୍ଧି, ସମାସ, କୃଦନ୍ତ, ତିଦନ୍ତ, ଉପସର୍ଗ, ପ୍ରତ୍ୟୟ ଏବଂ ସମାସ ଅର୍ଥବୋଧ ଶବ୍ଦ ପ୍ରୟୋଗ କଲେ ବାକ୍ୟ ସଂକ୍ଷେପଣ ଓ ସୁନ୍ଦର ହୁଏ। ତ କେମିତି ବାକ୍ୟ ସଂକ୍ଷେପଣ ହେବ? ଏଇଠି ଦେଖନ୍ତୁ ଗୋଟେ ଉଦାହରଣ। ନିର୍ବାଚନ ପରେ ନିହାତି ଦରକାର ହେଉଥିବା ଜିନିଷ ଗୁଡ଼ିକର ଦାମ ଅତି ଅଧିକ ହେବ। ଏଠି ତାକୁ ବାକ୍ୟ ସଂକ୍ଷେପଣ କ'ଣ କରାଗଲା? ନିର୍ବାଚନ ପରେ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର ଦାମ ଅଧିକ ହେବ। ଏଇଠି ଦେଖନ୍ତୁ, ଏଇଠି ଥିଲା କ'ଣ? ନିହାତି ଦରକାର ହେଉଥିବା ଜିନିଷ, ସେଇଟାକୁ ଏଠି ସର୍ଟ କରିଦେଲା କ'ଣ? ଅତ୍ୟାବଶ୍ୟକ ଜିନିଷ। ସେହିପରି ଉଦାହରଣ ଏଇଠି ଅଛି ଦେଖନ୍ତୁ ଆଉ ଗୋଟେ, ସେ ମହା ଈଶ୍ୱରଙ୍କ ସେବକ। ସେଇଟା ସେ ଯେଉଁ ମହା ଈଶ୍ୱରଙ୍କ ସଂକ୍ଷେପଣ କେମିତି ହେଇଛି? ସେ ମହେଶ୍ୱରଙ୍କ ସେବକ। ତ ଏଇଭଳି ତାପରେ ସମାସ ଯୋଗ ବାକ୍ୟ ସଂକ୍ଷେପଣ। ତ ଏକୁ ସବୁ ଆପଣ ନୋଟ୍ କରିକି ପଢ଼ିବେ। ଦେଖନ୍ତୁ, ନୋଟ୍ କରିନେବେ, ନୋଟ୍ କରିନେବେ, କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ଏଇଠୁ ଆସିବ। ଏଇଟା ବି 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ରୂଢ଼ି ଯୋଗେ କିପରି ବାକ୍ୟ ସଂକ୍ଷେପଣ ହେଇପାରିବ, ଦୁଇଟି ଉଦାହରଣ ଲେଖ। ତାପରେ ଏଠି କହିଲା ବାକ୍ୟ ପ୍ରସାର। ବାକ୍ୟ ପ୍ରସାର କେମିତି ହୁଏ? ଅନେକ ଲୋକ କହିବା ବେଳେ ନିଜର ଅଭ୍ୟାସ ଦୋଷ ହେତୁ ସାଧାରଣ କଥାକୁ ବୁଲେଇ ବଙ୍କେଇ କହିଥାନ୍ତି। ଅନେକ ଲୋକ ଥାଆନ୍ତି, ତାଙ୍କର ଗୋଟେ ଅଭ୍ୟାସ ଥାଏ, ସେ କଥାକୁ କ'ଣ କରନ୍ତି? ବୁଲେଇ ବଙ୍କେଇ କହିକି ବହୁତ ବଡ଼ କରିଥାନ୍ତି। ଏହା ହେଉଛି ଅତିକଥନ, ଯାହାଦ୍ୱାରା ସଂକ୍ଷେପରେ କୁହାହେଉଥିବା କଥାଟି ଦୀର୍ଘ ହୁଏ। ଏଇଟା ହେଉଛି ଅତିକଥନ। ଏହାଦ୍ୱାରା କ'ଣ ହୁଏ? ଯେଉଁ କଥାଟାକୁ ଆମେ ଗୋଟିଏ ପଦରେ କହୁଥିବା, ତାକୁ ଟିକେ ଲଙ୍ଗ ହେଇଯାଏ। ଏହି ସଂଶୋଧନ କରାଗଲେ ସୁନ୍ଦର ବାକ୍ୟ ଗଢ଼ାଯାଇପାରିବ। ଏହାକୁ ସଂଶୋଧନ କରାଗଲେ ସୁନ୍ଦର ବାକ୍ୟ ଗଢ଼ାଯାଇପାରିବ। ତା ସହିତ ଆପଣଙ୍କର ମଧ୍ୟ ଟାଇମ୍ ମଧ୍ୟ ବଞ୍ଚିବ। ଅତିକଥନ ଦ୍ୱାରା ବାକ୍ୟ ପ୍ରସାର, ଏହା ସଂକ୍ଷେପଣ ଏଠାରେ ଦିଆଗଲା। ଏଇଠି ଦେଖନ୍ତୁ, ଏଇଠି ଉଦାହରଣ ଦିଆଗଲା। ଅତିକଥନ କ'ଣ? ଏ ଯେଉଁ ରମେଶ ନୁହେଁ, ସେ ପରା ମୋ ସାଙ୍ଗ। ଦେଖନ୍ତୁ, ଏଇଟା ଶୁଦ୍ଧ ବାକ୍ୟ କୋଉଟା? ରମେଶ ମୋ ସାଙ୍ଗ ହେଲା। ରମେଶ ମୋ ସାଙ୍ଗ, ଏଇଟା କ'ଣ ବହୁତ ସର୍ଟରେ ଆମେ କହିପାରିବା। କିନ୍ତୁ ଏଇଟା କ'ଣ ଅତିକଥନ କ'ଣ ହୁଏ? ଏ ଯେଉଁ ରମେଶ ନୁହେଁ ନା, ସେ ପରା ମୋ ସାଙ୍ଗ। ସେଇଭଳିଆ ଆମ ଗ୍ରାମବାସୀ ମାନେ କାଲି ପୁରୀ ଯିବେ। ଏଇଟା ଦେଖନ୍ତୁ କେତେ ସର୍ଟ ରହିଛି, କିନ୍ତୁ ଅତିକଥନ କ'ଣ କହୁଛି? ଆମ ଗ୍ରାମରେ ଯେଉଁମାନେ ବାସ କରନ୍ତି ସେମାନେ କାଲି ପୁରୀ ଯିବେ। ତାପରେ ସେଇଭଳି ରୂଢ଼ି ଦ୍ୱାରା ବି ବାକ୍ୟ ସମ୍ପ୍ରସାରଣ ହୁଏ। ତ ଆପଣମାନେ ଏକୁ ନୋଟ୍ କରିନେବେ, ହେଲା, ଏକୁ ନୋଟ୍ କରିନେବେ। ଦେଖନ୍ତୁ, ବହିର ବହୁତ ଗୁଡ଼ାକ ଦେଇଛି, ଆପଣଙ୍କୁ ନୋଟ୍ କରିନେଲେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ନୋଟ୍ କରିନେବେ। ତାପରେ ବିଶେଷଣ ପ୍ରୟୋଗଟା ମଧ୍ୟ ଏଇଟା ମଧ୍ୟ ନୋଟ୍ କରିନେବେ। କିନ୍ତୁ 8 ମାର୍କିଆ ପଡ଼ିନେ ସେତିକି ଲେଖିବେ, ଏକୁ ଲେଖିବେନି, ହେଲା, ଏକୁ ଲେଖିବେନି, ଏକୁ କିଛି ଆବଶ୍ୟକ ନାହିଁ। ଏଇଟା ଖାଲି 2 ମାର୍କିଆ ଆସିବ ଯଦି ଆପଣ ନୋଟ୍ କରିନିଅନ୍ତୁ। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଆମେ ଏଇସି ଓଡ଼ିଆର ରେଗୁଲାର କ୍ଲାସ୍ କରୁଛନ୍ତି। ଯେଉଁମାନେ ସବୁ ଯାକ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆମେ ବାକ୍ୟର ପ୍ରକାରଭେଦ ପଢ଼ିବା।